ଓଡ଼ିଶାରେ କମୁଛି ରକ୍ତହୀନତା ବା ଆନେମିଆ ରୋଗୀଙ୍କ ସଂଖ୍ୟା। ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। 2023-24 ବର୍ଷ ପାଇଁ ଜାତୀୟ ସ୍ତରରେ ରାଜ୍ୟକୁ ମିଳିଛି ଚତୁର୍ଥ ସ୍ଥାନ। ଆନେମିଆ ମୁକ୍ତ ଭାରତ ସ୍କୋର ତାଲିକାରେ ଓଡ଼ିଶାକୁ ମିଳିଛି 83.3 ପଏଣ୍ଟ। ଅମ୍ଳାନ ବା ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ କାର୍ଯ୍ୟକ୍ରମ ଜରିଆରେ ରକ୍ତହୀନର ଶିକାର ହେଉଥିବା ରୋଗୀଙ୍କୁ ମାଗଣାରେ ବଣ୍ଟନ ହେଉଛି ଆଇରନ୍ ଓ ଫୋଲିକ୍ ଏସିଡ୍ ବଟିକା। 6 ମାସରୁ 5 ବର୍ଷ ପିଲା, କିଶୋରୀ ବାଳିକା, ଗର୍ଭବତୀ ମା ଓ ସ୍ତନ୍ୟପାନ କରାଉଥିବା ମାଙ୍କ ପାଇଁ ବଣ୍ଟନ ହେଉଛି ମାଗଣା ବଟିକା। ଏହାସହ ବିବାହ ପୂର୍ବରୁ ରକ୍ତ ଶିକୁଳି, ଥାଲାସେମିଆ ଓ ରକ୍ତହୀନତା ରୋଗୀଙ୍କ ରକ୍ତ ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି। ପଶ୍ଚିମ ଓଡ଼ିଶାରେ ରକ୍ତ ଶିକୁଳି ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଆଗାମୀ ଦିନରେ ରକ୍ତ ଶିକୁଳି ରୋଗୀ ଓ ଆନେମିଆ ରୋଗୀଙ୍କର ଜିଲ୍ଲାୱାରୀ ମ୍ୟାପିଂ କରାଯିବ।
ହାଇ ଆନିମିଆ ବା ଏଣ୍ଡେମିକ୍ ଆନିମିଆ ଯେଉଁ ଏରିଆ ସବୁ ଆମର ଅଛି, ସେ ଏରିଆ ଉପରେ ଆମେ ଫୋକସ୍ କରୁଛୁ। ସେଇଠି ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆମର sub anganwadi, sub centre, school ହେଲ୍ଥରେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ତା ମାଧ୍ୟମରେ ଆମେ ଏଇସବୁ ବୟସର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଆନିମିଆ ପାଇଁ ଆଇରନ୍ ଆଉ ଫଲିକ୍ ଏସିଡ଼୍ ଏ ଦୁଇଟା ଦେବାକୁ, ଯେଉଁଟା କମ୍ବିନେସନ୍ ଟ୍ୟାବଲେଟ୍ ଅଛି ତାକୁ ବି ଦେଉଛୁ। ଏବଂ ଆମର ଯେଉଁଟା ଅଲଗା ଜିଲ୍ଲାରେ ଚାଲିଛି ଯେଉଁ ସିକଲ୍ ସେଲ୍ କାର୍ଯ୍ୟକ୍ରମ, ତା ମଧ୍ୟରେ ବି ମଧ୍ୟ ଆମେ ଫଲିକ୍ ଏସିଡ଼୍ ଦେଉଛୁ। ଆମେ ଭାବୁଛୁ ଏଇ ଯେଉଁ ଆମର ରକ୍ତହୀନତା ଯେଉଁ ସ୍ତରରେ ଅଛି, ଏଇ ବର୍ଷର ରିପୋର୍ଟ ଆସିଲେ ଆମେ ତା ଦେହରେ କିଛି କମେଇ ପାରିଥିବୁ ବୋଲି ଆଶା କରୁଛୁ। ସିକଲ୍ ସେଲ୍ ଏବଂ ଆନିମିଆ ଯେଉଁ ଦୁଇଟା, ରକ୍ତହୀନତା ଏବଂ ରକ୍ତ ଶିକୁଳି ଯେଉଁ ଯୋଡ଼ିଏ ଆମର ରହିଛି, ଆମେ ସମସ୍ତଙ୍କର ଟେଷ୍ଟିଂ କରାଇବୁ, ତାଙ୍କୁ ଔଷଧ ଖୁଆଇବୁ ଏବଂ ତାଙ୍କର ଯେମିତି ନିରାକରଣ ପାଇଁ ବା ସଚେତନତା ପାଇଁ ଯେତେ ଷ୍ଟେପ୍ ନିଆହେବ, ଆମେ ସେଥିରେ ସହଯୋଗ କରିବୁ, ସେଥିରେ ଆଗେଇବୁ। ଯେଉଁ sickle cell disease programme, MD NHM ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛନ୍ତି, ସେ ପ୍ରୋଗ୍ରାମରେ ଆମର ହେଉଛି ଗୋଟେ ସିକଲ୍ ସେଲ୍ କାର୍ଡ଼ ଆମେ ଦେଉଛୁ, ଯେଉଁଟାକି ସେ କାର୍ଡ଼କୁ ଆପଣ ମ୍ୟାଚ୍ କରିକିରି ଆପଣ ଜାଣିପାରିବେ, ଯଦି ଦୁଇଟି ଗୋଟେ ଦମ୍ପତି ଭବିଷ୍ୟତରେ ପିଲା କରିବାକୁ ଯାଉଛନ୍ତି, ତାହେଲେ ସେ ପିଲାଟିର ଚାନ୍ସ କେତେ ଅଛି ତାକୁ ହେବାର ସିକଲ୍ ସେଲ୍ ଡିଜିଜ୍। ତେଣୁ ସେ କାର୍ଡ଼ଟି ବହୁତ ସାହାଯ୍ୟ କରୁଛି ଏବଂ ସେଇଟା ସଚେତନତା ମଧ୍ୟ ସୃଷ୍ଟି କରୁଛି।
ରକ୍ତହୀନତା ରୋଗ ମୁଖ୍ୟତଃ ତିନୋଟି କାରଣରୁ ହୋଇଥାଏ। ସବୁଜ ପନିପରିବା ଖାଦ୍ୟରେ ଅଭାବ ହେଲେ ଏହି ରୋଗ ହୋଇଥାଏ। ନୀଳ ରଙ୍ଗର ପନିପରିବାରେ ଅଧିକ ଆଇରନ୍ ରହିଥାଏ। ସଜନା ଶାଗ ଓ ପାଳଙ୍ଗରେ ଅଧିକ ମାତ୍ରାରେ ଥାଏ ଆଇରନ୍। ଦୈନନ୍ଦିନ ଖାଦ୍ୟରେ ଏପରି ଖାଦ୍ୟ ପ୍ରଚୁର ମାତ୍ରାରେ ଖାଇବା ଉଚିତ। ଦ୍ୱିତୀୟରେ, ଯଦି ଶରୀରରେ ଆଇରନ୍ ଭିଟାମିନ୍ ଧାରଣ କରିବାରେ ସମସ୍ୟା ଥାଏ, ତେବେ ଶରୀରରେ କୃମି ସଂଖ୍ୟା ବଢ଼ିଲେ ଆଇରନ୍ ମାତ୍ରା କମିଥାଏ। ଏଥିପାଇଁ ରୋଗୀଙ୍କୁ ନିୟମିତ 3ରୁ 6 ମାସ ଅନ୍ତରରେ କୃମିନାଶକ ବଟିକା ସେବନ କରିବାକୁ ପଡ଼ିବ। ତୃତୀୟରେ, ବଂଶଗତ ଜେନେଟିକ୍ ସମସ୍ୟା ଯୋଗୁଁ ରୋଗୀଟି ଯଦି ଥାଲାସେମିଆ ଓ ରକ୍ତ ଶିକୁଳି ରୋଗରେ ପୀଡ଼ିତ, ତାହେଲେ ରୋଗୀ ରକ୍ତହୀନତା ରୋଗରେ ପୀଡ଼ିତ ହୁଏ। ବିଶେଷ କରି କିଶୋରୀ ବାଳିକାଙ୍କ କ୍ଷେତ୍ରରେ ରକ୍ତହୀନତା ହେଲେ ମାସିକ ଋତୁସ୍ରାବ ସମୟରେ ଅଧିକ ସମସ୍ୟା ଭୋଗିବାକୁ ପଡ଼େ। ଏଥିପାଇଁ ରୋଗୀ ନିୟମିତ ଚିକିତ୍ସା ଆବଶ୍ୟକ କରିଥାଏ।
ମୁଖ୍ୟତଃ ଆମର ବେଶୀ ଧ୍ୟାନ ଦେବା କଥା ଖାଦ୍ୟ ଉପରେ, ଯେମିତି ଆଇରନ୍ କଣ୍ଟେଣ୍ଟ ଅଧିକା ରହିବ, ମାନେ ଆମର ଖାଦ୍ୟରେ ଆଇରନ୍ ପରିମାଣଟା ଅଧିକା ରହିବ, ସୋ that ଆମର ମୁଖ୍ୟତଃ ଯେଉଁ ଗ୍ରୋନ୍ ଅପ୍ ଚାଇଲ୍ଡ, ମାନେ ଗ୍ରୋଇଂ ଷ୍ଟେଜ୍ରେ ଯଦି ଆପଣ ହିମୋଗ୍ଲୋବିନ୍ କମ୍ ରହିବ, ସେଥିରେ ସେମାନଙ୍କ ବୌଦ୍ଧିକ ବିକାଶ କମ୍ ରହିବ, ଶାରୀରିକ ବିକାଶ କମ୍ ରହିବ, ଇମ୍ୟୁନିଟି କମ୍ ରହିବ। ତେଣୁ ଆମର ଗ୍ରୋଇଂ ଛୁଆମାନେ, ଯେଉଁମାନେ ଗ୍ରୋଇଂ ଏଜ୍ ରହୁଛି, ଏଡୋଲେସେଣ୍ଟ ଏଜ୍ରେ ରହିଲା, ଆଉ ସ୍ପେଶିଆଲି ଝିଅମାନଙ୍କର ଯେଉଁମାନଙ୍କର ଋତୁସ୍ରାବ ଆରମ୍ଭ ହୁଏ ମାନେ କମ୍, ମାନେ 12-14 ବର୍ଷରୁ ଆରମ୍ଭ ହୁଏ, ସେମାନଙ୍କର ପିରିୟଡ଼୍ସର ଇରେଗୁଲାରିଟିରେ ମଧ୍ୟ ଅଧିକା ଯେହେତୁ ବ୍ଲଡ଼ ଲସ୍ ହେଇକିରି ଏନିମିକ୍ ହୁଏ। ତ ଆମର ମୁଖ୍ୟତଃ ସେଇଥିରେ ବେଶୀ ଧ୍ୟାନ ଦେବା କଥା, କେମିତି ସେମାନଙ୍କ ଖାଦ୍ୟରେ ଅଧିକା ସବୁଜ ପନିପରିବା ରହିବ, କ୍ଷୀର ରହିବ, ଯେଉଁଥିରେ କି ପ୍ରୋଟିନ୍ ଆଉ କ୍ୟାଲସିୟମ୍ କିଛି ରହିବ, ସୋ that ଆମ ଦେହରେ କିଛି ମାନେ ପ୍ରପର୍ ହିମୋଗ୍ଲୋବିନ୍ ଫର୍ମେସନ୍ ହେବ ଏବଂ ଏନିମିଆରୁ ଆମେ ମୁକ୍ତ ରହିପାରିବୁ।
ପୂର୍ବ ସରକାରଙ୍କ ସମୟରେ ନିଆଯାଇଥିଲା ନିଷ୍ପତ୍ତି। ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଆଗାମୀ 2027-28 ପର୍ଯ୍ୟନ୍ତ ଚାଲୁ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।